ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗବା, ତେବେ ଯାଇକରି ଲାଇକ୍, ସେୟାର, କମେଣ୍ଟ କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌ରେ ଯୋଡ଼ି ହେଇଛ, ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍। ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ଫ୍ରେଣ୍ଡସ୍ ମାନେ, 2-3 ଦିନ ପରେ ଯାଇକରି ଭିଡ଼ିଓଟା ଆଜି ଯାଇପାରୁଛେ। ଆଜି ଦିନ ହେଲାନ ସଟରଡେ। ଆଜି ସକାଲୁ ଇଭିନିଂ ତ କାଣା କାଣା କାମ ଦାମ ହେଲା, ସବୁ ଯାଉଁ ସୁଟିଂ କର୍ମା। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଯୋଡ଼ି ହେଇଥାଉନ୍। ତ ଦେଖୁନ୍, ଆଜି ସକାଳୁ ସକାଳୁ ମୋର୍ କାମ ଦାମ ଜୋରସୋରରେ ଚାଲିଛେ। ଟାଇମ୍ ହେଇଛେ 6 ବାଜିକରି 25 ମିନିଟ୍। ଆଉ ଏପଟେ ବସିଛେ ମୋର୍ ଚକୁଳି ପିଠା, ସେପଟେ ବସିଛେ ମୋର୍ କ୍ଷୀର। ମୁଇଁ ଚାହା ନୁହେଁ ବନେଇତା। ଆଉ ଯେହେତୁ ମୁଇଁ ୱାକିଂ ସାରିକରି ମୋର୍ ଉଷୁମ ପାଣି ଯେନ୍ଟା ଖାଏସି ପିଇସି ସବୁବେଲେ ତ ଦେଖେଇଛେ ଆପଣମାନଙ୍କୁ, ସେଇଟା କରି ସାରିଲା ପରେ ଇହାଚିନି ଚାହା ନା ପିଏ, ଅଧା ଘଣ୍ଟା ପରେ ପିଇମା। ତ ଯାଉଁ, ଆଜି ବହୁତ କାମ ଅଛି ମୋର୍, ବାହାର ଟିକେ ବି ଯିବାର ଅଛି। ଇ ଯିବାର ହେବାର୍ ଲାଗି ସବୁବେଲେ ମୁଇଁ ଟିକେ ସୁଟିଂ କରି ନା ପାରବାର୍, ଫ୍ରେଣ୍ଡସ୍ ମାନେ ଜାଣୁଥିବେ ବି, ସମସ୍ତେ ଜାଣିଛନ୍ ସେଇଟା। ତ ଇହାଚିନି ନାସ୍ତା ବନାମି, ତାରପରେ 8ରୁ 8:30, 9 ବଜେ ଭିତରେ ତାର ମାନେ ମୁଇଁ ରୋଷେଇବାସ ବି ସାରମି। ତ କାଣା କାଣା ରାନ୍ଧମି, ହରବର ତରବର ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍ ମାନେ, ଯାଏସି ମୋର୍ ଚକୁଳି ପିଠା, ନାହେଲେ ଆପଣମାନଙ୍କ ସାଙ୍ଗେ କଥା ହେଇ ସେପଟେ ଯିବା ପୁଡ଼ି। ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍‌କେ ଯିବାର କଥା, ଯେନ୍ କାମ ହେବାର କଥା, ସେଟା ବି ହେଇ ସାରଲାନ ଫାଇନାଲି। ଆଉ ମୁଇଁ ଆସି ବି ସାରିଲିନ। ଫେର୍ ଖାନା ପିନା ସାରିକିରି ଫେର୍ ତିନି ଚାରି ଜାଗା ବୁଲବାର ଅଛେ। ମାନେ ଆଜିକା ରାତିରେ କେତେ ବାଜବା ଆସୁ ଆସୁ ଯେ କିଏ ଜାନେ। ତ ଦେଖମା ଯୋଉ ରନ୍ଧାବଢ଼ା କେତେ ଦୂର ହେଇଛେ ଯେ। ଆୟାନି ଟାଇମ୍ ହେଇଛେ 10, ଆଉ ରୋଷେଇବାସ ତ ମୋର୍ ସବୁ ଅଲରେଡ଼ି ଫିନିଶ୍ ହେଇ ସାରିଥିଲା। ଖାଲି ଦେଖମା ଆମେ କାଣା କାଣା ରାନ୍ଧିଛୁ। ତ ଦେଖମା ଯାଉ କାଣା ରୋଷେଇ ହେଇଛେ ଆଜି। ତ ଦେଖୁନ୍, ପହେଲା ତ ଦେଖାଉଛେ ମୋର ଆମ୍ବିଲା। ପ୍ରାୟ ପ୍ରାୟ ମୁଇଁ ଆଜିନିକା ଆମ୍ବିଲା ରାନ୍ଧୁଛେଁ। ଆପଣମାନେ ବି ଭାବୁଥିବେ ବହୁତ ଦିନ ହେଲା ଖାଲି 2-2 ଦିନ 4-4 ଦିନ ଲେଥା ତ ରାନ୍ଧୁଛନ୍ ବୋଲିକରି। ଆମ୍ବିଲା ଟିକେ ରାନ୍ଧିଦେଇଛେଁ, କାଁ କରି ଦହି ଆସିଲେ ଆଉ ସହି ନାଇଁ ହେବାର୍, ମାଖନ୍ ଥିଲେ ବାଇଗନ୍ ଥିଲେ ଆଉ କାଣା କର୍ମା। ତାରପରେ ଦେଖୁନ୍ କାଣା କରିଦେଇଛେ ଯେ ଏପଟେ ମୁଇଁ ରେଡ଼ି କରିଦେଇଛେ ଆଳୁ ପୋଟଲର ଭଜା, ଦେଖିପାରୁଥିବେ ଆଳୁ ପୋଟଲ ଭଜା ହେଇଯାଇଛେ। ତାରପରେ ଖଡ଼ା ଶାଗ୍ ଦେଇଛନ୍ ଆମର୍ ସିଷ୍ଟର ଘରେ, ଯିଏକି ମାଖନ୍ ଡଙ୍କ, ମାଖନ୍ ଫୁଲ ସବୁ ପଠାସନ୍, ସେ ଆଜି ଦେଇଛନ୍ ମତେ ଖଡ଼ା ଶାଗ। ଦେଖୁନ୍, ତ ମୁଇଁ ଖଡ଼ା ଶାଗ ରୋଷେଇ କରିଦେଇଛେ। ଆର୍ କାଲି ଯେନ୍ ମୂଳା ଶାଗ ରାନ୍ଧିଥିଲି, କାଲିର ମୂଲା ଶାଗ ବି ମୋର୍ ଅଛେ ତାହେଲେ, ଯେନ୍ଟାକି ଆମର୍ ବାଡ଼ିର। ତାରପରେ ମୁଇଁ ଭାତ ଏଇଟା କାଲିକି ଦେଖୁନ୍ ଛାଣିକିରି ଏଥିରେ ରଖିଦେଇଛେଁ, ଆଉ ଏଇଟା କ୍ଷୀର ଗରମ କରିକି ରଖିଦେଇଛେଁ। ତ ଏତ୍କି ହେ ଆମର୍ ରୋଷେଇଟା। ପାମ୍ପଡ଼ ଅଛେ, ପାମ୍ପଡ଼ ଟିକେ ପୁଡ଼ାମା, ନାଇଁହେଲେ ଛାନମା। ଆଉ ଦେଖମା କର୍ମା ବେଲେ 2 ଦିନ ତ ଲଗାତାର ବି ପାପଡ଼ ବଡ଼ି ଖାଇ ସାରଲୁନ। ଆଜି ନାଇଁ ଖାଏଁ ବୋଲଛେ ମୁଇଁ, ଆଜି ନାଇଁ କରେ ତାର୍ ମାନେ ବୋଲଛେ ମୁଇଁ। ତ ଆମ୍ବିଲା, ଭଜା ଆଉ ଶାଗ, ଆଉ ତାର୍ ସାଙ୍ଗେ ହେବା ଆମର୍ କାକୁଡ଼ି ଅଛେ, ତ କାକୁଡ଼ି ସାଲାଡ଼। ବାସ୍, ଏତ୍କି ଆମର୍ ଲଞ୍ଚ ଆଇଟମ୍ ରେଡ଼ି ହେଇଛେ। ଲଞ୍ଚ ସାରିକିରି ମତେ ବାହାରିକିରି ଯିବାର୍‌କେ ପଡ଼ବା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ଟିକେ ଟିକେ କହିବେ ବି। ରୋଷେଇବାସ ତ କାଣା ହେଇଛେ ଦେଖିଲେ ଫ୍ରେଣ୍ଡସ୍ ମାନେ, ମୁଇଁ ପଲେଇ ଆଇଛେ ଦୁକାନକେ। ଆଉ ଦୁକାନ 2 ଦିନ ହେଲାନ ବହୁତ ଭିଡ଼ ବି ରହୁଛନ୍। କାଁ କରି ବେଲେ ଇହାଚିନି କାଣା ହେଇଛେ କି ଜାନି ସମକୁ ଖାଲି କପଡ଼ା ଲତା ଲାଗୁଛେ, କପଡ଼ା ବିଲକୁଲ ନାଇନ, ଦେଖିପାରୁଥିବେ। ଦେଖୁନ୍, ପୁରା ଡାଉନ୍ ହେଇଗଲାନ। ଶାଢ଼ୀ କାଲି ବି ଚାରିଟା ବିକ୍ରି ହେଇଥିଲା, ଆଜ୍ ଫିର୍ ଦୁଇଟା ତିନିଟା ମାନେ ସରିଗଲାନ। ତ ମୁଇଁ ଭାବୁଥିଲି ଶାଢ଼ୀଟା ନୂଆଖାଇରେ ସିଧା ଆନମି ବୋଲିକିରି, ବୋଧେ ମଝିରେ ଫେର୍ ଥରେ ମତେ ଅନା ଲାଗ୍ବା। ଆଉ ସିଲେଇ ଆଇଟମ୍ ଯେହେତୁ ସବୁ ଜିନିଷ ମୋର୍ନୁ ଆଭେଲେବୁଲ୍ ଅଛେ, ସିଲେଇର ବି ବହୁତ ସାରା ନାନୀ ଭଉଣୀ ମାନେ ଆସୁଛନ୍ ମୋର୍ ନିକେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଇଁ ଯେତେବେଲେ ନାଇଁ ଥିଲେ ବି ସେମାନେ ଫୋନ୍ କରିକିରି ଜଗିକିରି ରହୁଛନ୍, ଆଉ ଆର ଦିନ ବି ଆଉଛନ୍, ସେଇଟା ମତେ ବହୁତ ଭଲ୍ ଲାଗୁଛେ। ମାନେ ଏତେ ସାରା ଦୁକାନ ଥାଇକିରି ବି ସେମାନେ ଯଦି ମତେ ଜଗିକି ରହୁଛନ୍, ଆଉ ମାନେ ଦିନେ ଛାଡ଼ିକିରି ଫେର୍ ଆସୁଛନ୍ ତାଙ୍କର ଏମର୍ଜେନ୍ସି କାମ ଥିଲେ ବିଲ। ତ ବହୁତଟେ ଫଲ୍ ସରୁଛେ, ଶାଢ଼ୀ, ସରି, ବ୍ଲାଉଜ୍ ଅସ୍ତର ସରୁଛେ, ସବୁ ଜିନିଷ ମାନେ ସିଲେଇର ଅଛେ, ଖାଲି ଚକ୍ ନାଇନ। ବାକି ଫିତାନୁ ନେଇକିରି, ତାକର ଲେସ୍‌ନୁ ନେଇକିରି, ହୁକ୍‌ନୁ ନେଇକିରି, ବଟମ୍‌ନୁ ନେଇକିରି, ଯାହା ଯାହା ଦରକାର ଟେଲର୍ ଲାଗି ସବୁ ଜିନିଷ ମୁଇଁ ଆଣିଦେଇଛେ। କାଁ କରି ମୋର୍ ନିକେ ପ୍ରାୟ 10ଟା ଟେଲର୍ ଯେନ୍ମାନେ କରୁଛନ୍ ଟେଲରିଂ କାମ, ସେଇ ସିଷ୍ଟର୍ ମାନେ ସବୁ କିଣି ଆସନ୍, ତାଙ୍କର ସବୁ ଜିନିଷ ଯେନ୍ତା ରେଡ଼ି ଥିବାର୍ କଥା। ଆଉ ଦୁରିଆକେ ସେମାନେ ଯିବାର୍‌କେ ପସନ୍ଦ ବି ନାଇଁ କରବାର୍, ତ ହେଥିର୍ଲାଗି ସବୁ ଜିନିଷ ଯେନ୍ତା ପାଇପାରବେ ମୁଇଁ ହେନ୍ତା ଚେଷ୍ଟାଟେ କରୁଛେଁ। ତ ଦେଖୁନ୍, ଦୁକାନରେ ବି କିଛି କିଛି ସାମାନ କାଲି ବି ଆସିଯାଇଛେ, ଯେନ୍ ଯେନ୍ଟା ସରିଥିଲା ଛୋଟିଆ ଛୋଟିଆ ଆଇଟମ୍ ମାନେ, ଯେନ୍ଟାକି ସାମ୍ପୁ ଫାମ୍ପୁ ଏଟା ସରୁଥିସନ ସବୁବେଲେ, ଆଉ କଣ୍ଡିସନର୍ ଆଉ ସିଲ୍କ ଆଣ୍ଡ ସାଇନ୍, ଆଉ ନୂଆ ନୂଆ ଜିନିଷ ତ ହେନ୍ତା କିଛି ନା ଅଣା ହେଇ। ନୂଆ ଜିନିଷ ଟିକେ ଟିକେ ଆଡ଼୍ କରୁଛେ, କିନ୍ତୁ ମଝିରେ ମଝିରେ ଯେନ୍ ଟିକେ ଟିକେ ସାମାନ ଆଣି ଆସୁଛେ ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରି ନା ପାରବାର୍। ତ ଦେଖିପାରୁଥିବେ ମୋର୍ ଦୁକାନେ ଅଛେ ଫୁଲ୍ ଟୁ ଫୁଲ୍ ସାମାନ। ଏଟା ହଉଛେ ମୋର୍ ନୁନ୍ଦ୍ରୁ ମୁନ୍ଦ୍ରୁ କୁନ୍ଦ୍ରୁ ଦୁକାନ ଫ୍ରେଣ୍ଡସ୍ ମାନେ। କିନ୍ତୁ ମୁଇଁ ରାକ୍ଷୀରେ ଆନମି ବୋଲୁଛେ ସାମାନଟା, ରାକ୍ଷୀ ପୂର୍ବରୁ ଆଣି ଆସ୍ମି। ରାକ୍ଷୀ ତ ଆଉ କମ୍ ଦିନ ଥିବା, ତ ଯାଉଁ ବାହାରେ ଟିକେ ଟିକେ ଯିମା, ବହୁତ ଗରମ ଲାଗୁଛେ। ଯେତେ ଫ୍ୟାନ୍ ତଲେ ଥିଲେ ବି ବାହାରର ନ୍ୟାଚୁରାଲ୍ ହାୱା ଟିକେ ପାଇଲେ ଯାଇକିରି ଭଲ୍ ଲାଗ୍ସି। ଆଜି ବହୁତ ଖୁସି ଲାଗୁଛେ ମତେ, ଆଉ ସେ ଖୁସି କାଁ ହେଲେ ଲାଗୁଛେ ମୁଇଁ କହେମି, ମୁଇଁ ଷ୍ଟାଟସ୍ ଛାଡ଼ି ଦେଇଛେ, ବହୁତ ଲୋକ୍ ଜାଣିଥିବେ ବି। ଆଉ ସେଟା ନାଇଁ କହେବାର୍ କଥା, ହେନ୍ତା ଭିଡ଼ିଓରେ ବି ଭଲ୍ ନାଇଁ। କିଏ କହେବା ଇଗୋ ହେଇଯାଉଛେ ଆପଣଙ୍କର, କିଏ କହେବା ଘମଣ୍ଡ ହେଇଯାଉଛେ ବୋଲିକି।
ସବୁ ଜିନିଷ ଟିକେ ଦେଖି ଚାହିଁ ମାପି ଚୁପି କରି କରବାର୍କେ ପଡ଼୍ସି। କାଁ କର୍ମା କହୁନ୍, ଯେତେ ବର୍ଷା ଦିନ ହେଲେ ବି ଝାଲ ଦେଖ ବହୁଛେନ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି 1 ବାଜଲାନ ଆଉ ଖାନା ପିନା ବି ମୋର୍ ଫିନିଶ୍ ହେଇ ସାରିଲାନ। ମୋର୍ ଘରର କାମ ସବୁ ସାରି ଦେଇଛେ। ଆଜ୍ଞା ତ ମର୍ଣ୍ଣିଂ ଡ୍ୟୁଟି ଯାଇଛନ୍ ଆଉ ଝିଅ ଘରେ ଥିବା। ତାରପରେ ମୋତେ ଇହାଚିନିକା ବାହାରବାର୍କେ ପଡ଼ବା, ଆଜ୍ଞା ମାନେ ଆସିବେ ବି। ଆଉ ବହୁତଟେ ଜାଗା ଆଜି ଫଲୋ ଅପ୍ ଅଛେ। ଆଜି ଫେରୁ ଫେରୁ ରାତି ହେବା। ତ ମୁଇଁ ଆଜି ଇଭିନିଂ ତକ୍ ଯେନ୍ ଭିଡ଼ିଓଟା ଦେମି ବୋଲିଥିଲି, ଶନିବାର ଦିନ କାଣା କାଣା କାମ କଲି, ମୋର୍ କାମ ତ ସବୁ ବାହାରେ ହେଇଯାଉଛେ, ହେଥିଲାଗି ଆଉ ଇଭିନିଂ ଟାଇମ୍ର ଭିଡ଼ିଓଟା ଆଉ ମୁଇଁ ଦେଇ ନାଇଁ ପାରେନ। ଆଉ ଇନୁ ନ ହିଁ ଭିଡ଼ିଓଟା ଏଣ୍ଡ କରବାର୍କେ ବି ପଡ଼ବା ମୋତେ ଫ୍ରେଣ୍ଡସ୍ ମାନେ। କିନ୍ତୁ ବହୁତ ସୁନ୍ଦର ମୋର୍ ଲାଇଫ୍ର ଜର୍ଣ୍ଣିଟା ଆପଣମାନଙ୍କର ସାଙ୍ଗେ ଟିକେ ବାଗିଲେ ମୁଇଁ ସେୟାର କରବାର୍କେ ଚାହିଁମି, ଯଦି ଆପଣମାନେ ଶୁଣବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍ ବେଲେ। ଆଉ 2-4 ମିନିଟ୍ ନେମି ଆପଣଙ୍କର। ଏଇ ଭିଡ଼ିଓରେ ସବୁ କହିନା ହେ, ଦିନେ ସବୁ ଡିଟେଲ୍ସରେ ବତାମି। କାଁ କରି ବୋଲେ ବହୁତ ଭଉଣୀମାନେ ଅଛନ୍ ଯେନ୍ଟାକି ମୋତେ ରିକ୍ୱେଷ୍ଟ ବି କରିଥିଲେ, ଫୋନ୍ ବି କରିଥିଲେ କି ଯାହା ଯାହା ଆପଣଙ୍କ ଲାଇଫ୍ରେ ଘଟିଥିଲା, କେନ୍ତା କରି ଷ୍ଟ୍ରଗଲ୍ କରିକିରି ଏତେ ଦୂର ଆସିଲେ, ସେଟା ବତାବେ ବୋଲିକିରି। ତ ସେଟା ବତାଲା ବେଲେ ନା ଭିଡ଼ିଓ କେତେ ମିନିଟ୍ ତକ୍ ହେବା ଯେ କିଏ ଜାଣିଛେ। ତ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ କରିକିରି ମୋତେ ଆନବାର୍କେ ପଡ଼ବା। ସିଓର ଆପଣମାନଙ୍କର ସେ ଜର୍ଣ୍ଣିକେ ମୁଇଁ ସେୟାର କରବାର୍କେ ଚାହିଁମି। ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ ଆପଣମାନଙ୍କୁ ଶିଖାମି ଯେ ଆପଣମାନେ ଧୈର୍ଯ୍ୟ ନା ହାରବେ। ଯେତେ ବଡ଼ ମୁସିବତ, ଯେତେ ବଡ଼ ଟେନସନ୍, ଯେତେ ବଡ଼ ମାନେ ବିପଦଟେ ଆମର ଆଗାଡ଼ିକେ ଆସିକରି ଠିଆ ହେଲେ ବି ନା ଆମେ ଧୈର୍ଯ୍ୟ ହରା ନାଇଁ ହେବାର କଥା, ଆମେ ପେସେନ୍ସ ରଖବାର କଥା। ଆଉ ସେଇଟାକେ ଆମେ ଫାଇଟ୍ କରବାର ଅଛି। ମାନେ ସାମ୍ନାରେ ଆମର ଦୁଃଖର ପାହାଡ଼ ଠିଆ ହେଇଛି ଆର୍ ଆମେ ଏପଟେ ଠିଆ ହେଇଛୁ, କିନ୍ତୁ ସେ ସାମ୍ନାର ଦୁଃଖର ପାହାଡ଼କେ ଆମେ ମାନେ ଦେଖିକରି ଭାଙ୍ଗି ନା ଯିବାର କଥା। ସେଇ ଦୁଃଖର ପାହାଡ଼କେ ଆମର ମେଣ୍ଟାଲିଟିରେ ଆମେ ଷ୍ଟ୍ରଙ୍ଗ ହେବାର କଥା କି ନାଇଁ, ମୋତେ ଫାଇଟ୍ କରବାର ଅଛି ଆଉ ସେଇ ଦୁଃଖର ପାହାଡ଼କେ ଚିରିକରି ମୋତେ ଆଗକେ ବାହାରବାର ଅଛି। ଯେନ୍ଟାକି ମୋର୍ ଲାଇଫ୍ରେ ମୁଇଁ ଆଜି କେନ୍ ସ୍ତରରେ ପହଞ୍ଚିଛେ ସମସ୍ତେ ଜାଣିପାରୁଥିବେ, ଯେନ୍ମାନେ ମୋତେ ମାନେ ଦେଖିଛନ୍ କିଛି ବର୍ଷ ପୂର୍ବରେ ମୁଇଁ କେତେ ଷ୍ଟ୍ରଗଲ୍ କରୁଥିଲି, ଛୋଟ ଛୁଆ ଯୁଡ଼େ ରଖିକରି, ହଜବେଣ୍ଡ ଡ୍ୟୁଟି ଯାଇକରି, କମ୍ ଦରମା, ମାନେ ଭଡ଼ା ଘର ଗୁଟେ ରୁମ୍ ବି ନେଇକରି ଆମେ ରହିଛୁଁ। ମାନେ ସେ ଷ୍ଟ୍ରଗଲ୍ଟା ବି ହାନି କହେଲା ବେଲେ ପୁରା ମୋର୍ ହାତର ରୁଆ ମାନେ ସବୁ ଠିଆ ହେଇଯାଉଛେ। ବହୁତ ଷ୍ଟ୍ରଗଲ୍ ଆମେ କରିଛୁ ହଜବେଣ୍ଡ ୱାଇଫ୍ ବହୁତଟେ, କିନ୍ତୁ ଦିନେ ବି ଆମେ ନଇଁ ନାଇଁ ଦୁଃଖର ଆଗଡ଼େ କି ଆମେ ଭାଙ୍ଗି ନାଇଁ। ଆମେ ସେଟାକେ ଫାଇଟ୍ କରି ଚାଲିଛୁ କି କାହାର ଆଗରେ ହାତ ନା ପତେଇ। ହଁ ଆଜ୍ଞା, ସହଯୋଗର ହାତ ପତେଇଥିମି ମୁଇଁ କାହାର ଆଗରେ, ହେଟା ତ ସମସ୍ତେ ପତାସନ୍। ଯେନ୍ଟାକି ଧରୁନ୍ ଛୁଆମାନଙ୍କର କିଛି ଆଡ଼ମିସନ୍ ଟାଇମ୍ରେ କାହାକେ ପଇସା ଦରକାର ଥିବା, କିଛି ବି ହେନ୍ତା କେନୁ ଘରୁଆ ମ୍ୟାରେଜ୍ ପାର୍ଟିଟେ ଥିବା, ହେତେବେଲେ ହାତେ ବଡ଼ ଆମାଉଣ୍ଟଟେ ଦରକାର ଥିବା, ହେନ୍ତା ବେଲେକେ ମୁଇଁ ହାତ ପତେଇଛେ, ସହଯୋଗର ହାତ ପତେଇଛେ। କିନ୍ତୁ ଘର ଚଲବାର୍ ଲାଗି କେଭେ ବି ମୁଇଁ କାହାର ଆଗରେ ହାତ ନା ପତେଇ। ଯେନ୍ଟାକି ମୁଇଁ କହି ଚାଲିଛେ, ମୁଇଁ ପାନ୍ ଦୁକାନ ବି ଦେଇଥିଲି, ମୁଇଁ ଠୁଙ୍ଗା ବି ବନଉଥିଲି, ନଲି ବି ଛାନୁଥିଲି, ମୁଇଁ ଟ୍ୟୁସନ୍ ବି ପଢ଼ଉଥିଲି। ବହୁତ ବହୁତ ମୋର୍ ଲାଇଫ୍ରେ ମୁଇଁ କରି କରି ଆସିଛେ। ମାନେ ମୁଇଁ ଫାଇଟ୍ କରି ଚାଲିଛେ ଯେ ମୋତେ ଦୁଃଖକେ ଚିରିକରି ଆଗକେ ବଢ଼ବାର୍ ହିଁ ଅଛି। ତ ଯେନ୍ମାନେ ମୋତେ ସେହି ସମୟରେ ସାଥ ଦେଇଛନ୍, ତ ସେମାନଙ୍କୁ ଶତ ଶତ ନମନ ଏ। ଆଉ ମୁଇଁ ଅତୀତକେ କେଭେ ନା ଭୁଲେ ଆଜ୍ଞା। ଯେନ୍ମାନେ ଅତୀତକେ ଭୁଲି ଯାଇସନ୍, ସେମାନେ କେବେ ଭବିଷ୍ୟତ ତାଙ୍କର ଉଜାଲା ନା ହୁଏ, ମୁଇଁ ହେତ୍କି ଜାନିଛେ। କାଁ କରି ବୋଲେ ଅତୀତକେ ଆମେ ସାଙ୍ଗେ ଧରିକରି ହିଁ ଯିବାର୍କେ ପଡ଼ବା। ଅତୀତକେ ଯେନ୍ ଛାଡ଼ି ନଉ ବୋଲସୁଁ, ଅତୀତ କେନ୍ତା କରି ଛାଡ଼ମା? ଆମେ ଅତୀତରେ କେନ୍ତା ଥିଲା ସେଟା ଆମର୍ ମାଇଣ୍ଡରେ ସବୁବେଲେ ଥିବାର କଥା କି ନାଇଁ, ମୁଇଁ ଇ ଜର୍ଣ୍ଣିନୁ କେନ୍ତା କରି ଇନକେ ଆଇଲି। ଦେଖିବେ, କେଡ଼େ କେଡ଼େ ବଡ଼ ଲୋକ୍ ବି ତାଙ୍କର ଅତୀତକେ ନା ଛାଡ଼ନ୍। ସେମାନେ କହେସନ୍, କିଏ ଟଙ୍କାଟେ ଥି ବିଜନେସ୍ ଆରମ୍ଭ କରିଥିଲା କହେସନ୍, କେନ୍ ମାନେ ରୋଡ଼ ସାଇଡ଼୍ରେ ଥାଇକରି ଆଜିକା କରୋଡ଼ପତି ହେଇକରି ଥିସନ୍, ସେଇମାନେ ସେ ଅତୀତକେ ଧରିକରି ଚାଲସନ୍। କାଁ କରି ଅତୀତକେ ଯଦି ଛାଡ଼ି ନେବେ ନା, ତାଙ୍କର ମନ ଭିତରେ ଗୋଟେ ଘମଣ୍ଡ ଟାଇପ୍ର ହେଇଯିବା ଯେ ଆଜି ସେମାନେ ବଡ଼ ଲୋକ ହେଇଗଲେ, 5ଟା କାର୍ ଆଉ ଫ୍ଲାଇଟ୍ରେ ଉଡ଼ୁଥିବେ କିମ୍ବା ଲକ୍ଜରିୟସ୍ ଘରେ ରହୁଥିଲେ ବି ଯଦି ଅତୀତକେ ସେମାନେ ଭୁଲିଯିବେ, ସେଟା ସମ୍ଭବ ନୁହେଁ ଫ୍ରେଣ୍ଡସ୍ ମାନେ। ଯେନ୍ଟାକି ମୁଇଁ ବହୁତ ବହୁତ ଷ୍ଟ୍ରଗଲ୍ କରିଛେ ଆଉ ଯେନ୍ମାନେ ଦେଖିଛନ୍ ଜାଣିଥିବେ। ଏଛେନ୍ ବି ସେ ସବୁ ସୋର୍ କଲା ବେଲେ ନା, ମାନେ ସେଇ ଲାଇଫ୍ ନୁ ଇ ଲାଇଫ୍ ମୋର୍ ଲାଗି ବହୁତ ବହୁତ ମାନେ ଏଛେନ୍କା ବେଟର୍ ଏ। ଆଉ ଭଗବାନ ମୋର୍ ଉପରେ ଏତ୍କି ହାତ ଦେଲେ, ମୋତେ ଆଶୀର୍ବାଦ ଦେଲେ, କାଁ କରି ମୁଇଁ ସେଇ ଦୁଃଖ ସମୟରେ ମୁଇଁ ଫାଇଟ୍ କଲି। ତ ଆପଣମାନଙ୍କୁ ଗୋଟେ ସଜେସନ୍ ଦେମି, କେତେବେଲେ ବି ଦୁଃଖ ସମୟରେ ନଇଁ ନା ପଡ଼ବେ। ଦେଖିବେ, କିଛି ଲୋକ ଅଛନ୍ ଦୁଃଖ ସମୟରେ ଭାଙ୍ଗି ଯାଏସନ୍, ତାହାକୁ ଗୋଟେ ରୋଗ ହେଲା କିମ୍ବା ତାଙ୍କର ଘରେ କିଛି ଇନକେସ୍ କିଛି ପଇସାର ବେଶୀ ଏମର୍ଜେନ୍ସି ପଡ଼ଲା, କିଛି ବି ବହୁତ ସାରା ଲାଇଫ୍ରେ ଷ୍ଟ୍ରଗଲ୍ ଆସେ, ବହୁତ ସାରା ଦୁଃଖ ଝଡ଼ ଝଞ୍ଜା ସବୁ ଆସେ। ସବୁଟାକେ ଆପଣମାନଙ୍କୁ ଫାଇଟ୍ କରବାର୍କେ ହିଁ ପଡ଼ବା। ଫାଇଟ୍ କଲେ ଯାଇକିରି ଆପଣମାନେ ଆଗକେ ଜିତି ପାରବେ। ଆଜି ଫାଇଟ୍ କରିକିରି ମୁଇଁ କେନ୍ ମୁକାମକେ ଆଲିନ, ସେଇମାନେ ବି ଜାଣବେ ଯେନ୍ମାନେ ଦେଖିଛନ୍। ମୁଇଁ ନିଜେ ବି ସଫଳତା ପାଇସାରିଲିନ, ବହୁତ ସଫଳତା ମୁଇଁ ପାଇସାରିଲିନ। ଆର୍ ଫାଇନାଲି ଇହାନି କାଙ୍ଗେନ୍ ୱାଟର୍ରେ ତ ମୁଇଁ ଯେନ୍ ସଫଳତା ପାଉଛେ, ସେଟା ଆପଣମାନେ କିଛି ମାସ ପରେ ଦେଖିବେ ମୁଇଁ କାଣା କାଣା ଏଚିଭ୍ କରୁଛେଁ ଯେ ଆର୍ କାଣା କାଣା କରବାର୍କେ ଯାଉଛେ। ଆର୍ ମୋର୍ କେଡ଼େ କେଡ଼େ ଡ୍ରିମ୍ ମାନେ ମୁଇଁ ଫୁଲା ମାନେ କେଡ଼େ କେଡ଼େ ମୁଇଁ ଆଜି କହେଲା ବେଲେ ବି ବେବଲେଇ ଯାଉଛେ, କେଡ଼େ କେଡ଼େ ଡ୍ରିମ୍ ମାନେ ବି ଆମେ ଦୁଇ ଜଣ ମିଶିକି ସେଟା ପୁରା କରବାଟା ସ୍ୱପ୍ନ ଆମେ ଦେଖି ସାରିଲୁନ। ଆଉ ବହୁତ ଜଲ୍ଦି କାଙ୍ଗେନ୍ ନେଟୱାର୍କ ମାର୍କେଟିଂରେ ମୁଇଁ ସେଟା ସବୁ ଫୁଲଫିଲ୍ କରବାର୍କେ ଯାଉଛେଁ। ଆଉ ବେଶୀ କିଛି ସେଥିର୍ ବିଷୟରେ ନାଇଁ କହିପାରେ, କିନ୍ତୁ ହେତ୍କି କହେମି ଆଜ୍ଞା, କେତେବେଲେ ବି ଦୁଃଖ ଝଡ଼ ଝଞ୍ଜା ହେଲେ ନଇଁ ନା ପଡ଼ବେ, ହାର ନା ମାନବେ କି କାହାର ଆଗେ ଯାଇକିରି ହାତ ନା ପତାବେ। ଆପଣମାନେ ନିଜେ ନିଜେ ବାହାରୁନ୍, ନିଜର ନିଜର ମନକେ ଷ୍ଟ୍ରଙ୍ଗ କରୁନ୍ କି ନାଇଁ, ମୋତେ ମୋର୍ ଘରକେ ସମ୍ଭଲାବାର ଅଛେ, ମୋର୍ ଛୁଆମାନଙ୍କୁ ଦେଖବାର ଅଛେ, ମୋର୍ ପରିବାରକେ ଦେଖବାର ଅଛେ, ତ ମୋତେ ଏଇ ଦୁଃଖ ଝଡ଼ ଝଞ୍ଜା କିଛି କରି ନା ପାରନ୍। ମୋତେ ଏଇଟାକେ ଫାଇଟ୍ କରିକିରି ଆଗକେ ବଢ଼ବାର୍ ହିଁ ଅଛେ। ଆଗକେ ବଢ଼ିକରି ମୁଇଁ କେତେ ବଡ଼ ବଡ଼ ଜିନିଷ ଏଚିଭ୍ କଲିନ, ସେଟା ମୁଇଁ ଭିଡ଼ିଓରେ ବି କହି ନା ପାରବାର୍। ଦେଖୁନ୍, ଇଥି ସେୟାର କଲେ ନା ଅଧା ଲୋକ୍ ଦେଖେଇ ହଉଛନ୍ ବଲସନ୍। ବହୁତ ଦିନର ପୁରୁଣା ଭିଡ଼ିଓଟେ ମନେ ଅଛେ ମୋତେ, କେନ୍ ଭଉଣୀ ଗୁଟେ ଆନ୍, ତାଙ୍କ ନାଁ ବି ମୁଇଁ ଧରିଦେଲି, ତୁମେ ତ ବହୁତ ଦେଖେଇ ହଉଛ ବୋଲିକିରି କହିଲେ। ସେତ୍କି ଦିନ ମୁଇଁ ଟିକେ ଡରି ଯାଇଛେ ଯେ ମୁଇଁ ତ କେନ୍ସିତି ଦେଖେଇ ନାଇଁ ହେବାର୍। ହେଥିଲାଗି ମୁଇଁ ଯେନ୍ ବଡ଼ ବଡ଼ ଆଚିଭମେଣ୍ଟ କରିଛେ, ସେଟା ନିଶ୍ଚୟ ଦିନେ ସେୟାର କରମି। ବହୁତ ବଡ଼ ଆଚିଭମେଣ୍ଟ ଆମର ଏ ଭିତରେ ବି ହେଇ ସାରିଲାନ, ସେଇଟା ବି ସେୟାର କରମି। ତ ସେଇଟା ସମ୍ଭବ ହେଇଛେ ଯେନ୍ଟାକି ମୁଇଁ ଫାଇଟ୍ କରିକିରି ଆଗକେ ବଢ଼ି ଚାଲିଛେ। ତ ଫ୍ରେଣ୍ଡସ୍ ମାନେ, ଏତ୍କି ହିଁ କହେମି, ଫାଇଟ୍ କରୁନ୍ ଆର୍ ଆଗକେ ବଢ଼ି ଚାଲୁନ୍। ତ ମୋର୍ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ, ଫୋନ୍ ଗୋଟେ ଆସିଗଲା।